ବହୁତ ଦିନ ପରେ ଆଜି କ୍ୟାମେରା ସାମ୍ନାକୁ ମାନେ ଆସୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ତରଫରୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ନ୍ୟୁ ବ୍ଲଗକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସାଙ୍ଗମାନେ, ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ସୁସ୍ଥରେ ଅଛି। ଆଜି ହେଉଛି ଗୁରୁବାର, କାଲି ଗୁରୁବାର ଦେଖିପାରୁଥିବେ। ଆଉ ମୁଁ ବି ଘରକୁ ପଳେଇ ଆସିଛି, ଶାଶୁ ଘରକୁ ଯାଇଥିଲି ଆର ଶୁକ୍ରବାର ଦିନ। ସାୟଦ ମୋ ତଣ୍ଟି ଆର ଶୁକ୍ରବାର ଦିନ ଯାଇଥିଲି। ଯାହା ଯେମିତି ଭିଡ଼ିଓ ଅପଡାଉନ୍ ଅପଡାଉନ୍ ହେଇକି ଯାଇଥିବ, ଆପଣମାନେ ଦେଖୁଥିବେ। ଫାଷ୍ଟ ତ ସାନ ନଣନ୍ଦ ଘରେ ନେଟୱାର୍କ ପ୍ରୋବ୍ଲେମ୍, ସେଠି ତ ଭିଡ଼ିଓ ଠିକ୍ସେ ଯାଇପାରେନି। ଯାହା ଯେତିକି ପାରୁଛି ଟିକେ ଟିକେ ଦେଇଛି। ସେଠି ଜଗନ୍ନାଥ ମନ୍ଦିର ଯୋଉଦିନ ଆମେ ଗଲୁ ନା, ସେଇ ଶୁକ୍ରବାର ଦିନ ହିଁ ଆମେ ଶୁକ୍ରବାର ଦିନ ଗଲୁ। ଶୁକ୍ରବାର ଦିନ କଳସ ବୁଢା ହେଇଥିଲା। ଶୁକ୍ର, ଶନି, ରବି, ଶୁକ୍ର ଶନି ରହିଲୁ। ରବିବାର ଦିନ ମୋ ବଡ ନଣନ୍ଦର ଘର ପ୍ରତିଷ୍ଠା ଥିଲା, ମାନେ ସରସ୍ୱତୀ ପୂଜା ଦିନ। ତ ସେଦିନ ଆଉ ଜଗନ୍ନାଥ ମନ୍ଦିର ଆମେ ଯାଇପାରିଲୁନି। କିନ୍ତୁ ଯୋଉଦିନ ଯାଇଥିଲି ନା, ସେଇଦିନ ଟିକେ ବୁଲିଥିଲି। ଆଉ ସେଦିନ ଯାଇନଥିଲି, ଶନିବାର ଦିନ ଯାଇଥିଲୁ। ଶନିବାର ଯାଇକି ଆମର ଛତିଆର ଯୋଉ ଅମରାବତୀ ମହୋତ୍ସବ, ତାକୁ ଟିକେ ଦେଖିଥିଲୁ। ସେଇଠି ଦେଖିକି ଅସୀମା ପଣ୍ଡା ଯୋଉ ମ୍ୟାଡାମ ଆସିଥିଲେ, ଆମର ସିଙ୍ଗର ଯିଏ, ତ ସେ ତାଙ୍କୁ ଦେଖା ଦେଖି ବୁଲିବାଲିକି ରାତି 9ଟା 10ଟାରେ ଫେରିଥିଲୁ ଶନିବାର ଦିନ। ରବିବାର ଦିନ 10ଟା 11ଟା ବେଳକୁ ପଳେଇଲୁ ବଡ ନଣନ୍ଦ ଘରକୁ। ସେଠି ଗଲା ଆଉ କଣ, ସେଠି ଆଉ ଭିଡ଼ିଓ ଠିକ ସେ ବି ଦେଇ ହେଲାନି। ଅପଡାଉନ କରି କାହିଁ ଦେଲି ନା, ସେଠି କ୍ୟାମେରା ଧରିକି ଆଉ ଭିଡ଼ିଓ କରିବା ପସିବୁଲ ନଥିଲି। ନାନୀ ଆଉ ମାନେ ନଣନ୍ଦ ନଣଦେଇ କର୍ତ୍ତା କର୍ତ୍ତି ବସିଥିଲେ, ଯେହେତୁ ଘର ପ୍ରତିଷ୍ଠା, ତ ତାଙ୍କ ଘର, ସେ ବସିଥିଲେ। ଆଉ ମୋ ବଡ ଭାଣିଜୀ ଆସିଥିଲେ, ତାଙ୍କ ସାଙ୍ଗରେ ଭିଡ଼ିଓ ବନେଇ ପାରିନି। ସିଏ ବି ବହୁତ ସାରା ଏପଟ ସେପଟ ହେଇକି କିଏ କଣ ଆଣିଲା, କିଏ କଣ ଦେଲା, ଏ କଲା, ସେ କଲା, ତାକୁ ଦାୟିତ୍ୱରେ ରଖିବା, ଏ କରିବା। ଆମେ ଯାଇକି 11ଟା ବେଳେ ପହଞ୍ଚିଲା ବେଳକୁ ପୂଜା, ସକାଳ ସୂର୍ଯ୍ୟ ପୂଜା ସରି ଆଉ ନାନୀ ଭାଇ ତାଙ୍କର ମାନେ ହୋମଟା ଆରମ୍ଭ ହେଲାଣି ନୂଆ ଘରେ। ତ ଏମିତି କିଛି ଏପଟ ସେପଟ ହେଇକି ଆଉ କିଛି କାହା ସାଙ୍ଗରେ ଭିଡ଼ିଓ ବନେଇ ହେଇନି। କେବଳ ବାସ୍ ମାନେ ଘରର ଭିଡ଼ିଓ ଟିକେ ଟିକେ ଯାହା ବନେଇଥିଲି ଦେଇଛି। ଆଉ ସେଇଠି ମୋ ମାନେ ବଡ ନଣନ୍ଦଙ୍କର ଯାର ବୋହୂ, ମାନେ ମୋ ଭଣଜା ବୋହୂ ଯିଏ ହେବେ, ସିଏ ମୋର ଜାଣିଛନ୍ତି, ସେ ୟୁଟ୍ୟୁବ ମୁଁ କରୁଛି, ସେ ମୋ ୟୁଟ୍ୟୁବ ବି ଦେଖନ୍ତି। ଆଉ କହିଲେ, "ମାଇଁ, ମୁଁ ଭିଡ଼ିଓ ବନେଇ ଦେଇଛି, ତମେ ନବ?" ମୁଁ କହିଲି, "ହଁ, ନେବି।" ସେ କାଲି ମୋ ହ୍ୱାଟ୍ସଆପ୍ ବି ଡିଲେଟ୍ ହେଇଯାଇଥିଲା ସାଙ୍ଗମାନେ। କାଲି ରାତିରେ ମୁଁ ଅନଇନଷ୍ଟଲ୍ କଲି। କାଲି ଆମେ ଆସିଲୁ ମଙ୍ଗଳବାର ଦିନ। ମଙ୍ଗଳବାର ଦିନ ମୋର ହଉଥିଲା 5 ଦିନ, କାଲି ହଉଥିଲା 6 ଦିନ, କିନ୍ତୁ ମଙ୍ଗଳବାର ଦିନ ଆମେ ପଳେଇ ଆସିଲୁ। କଣ ଆଜି ଏମିତି ଦେଖାଯାଉଛି, ରେଡିସ୍ ରେଡିସ୍ ମୁହଁଟା ଦେଖାଯାଉଛି। ତ ମଙ୍ଗଳବାର ଆମେ ପଳେଇ ଆସିଲୁ ଆଉ କାଲି ବୁଧବାରକୁ 6 ଦିନ ହଉଥିଲା ଆସିଲୁନି। ତ କାଲି ରାତିରେ ମୁଁ ମାନେ ଇନଷ୍ଟଲ୍ କଲି, ସେଟା ହ୍ୱାଟ୍ସଆପ୍ ଡିଲେଟ୍ ହେଇଯାଇଥିଲା। ଇନଷ୍ଟଲ୍ କଲି କାଲି ରାତିରେ, ଦେଖିଲା ବେଳକୁ ମାମା ପଠେଇଛନ୍ତି ଭିଡ଼ିଓ। ଭଲ ଭିଡ଼ିଓ, ବଢ଼ିଆ ବଢ଼ିଆ ଭିଡ଼ିଓ ଦି ତିନିଟା ଦେଇଛନ୍ତି ମତେ। ସେଦିନ କହିଲେ, "ମାଇଁ, ତମେ ଭିଡ଼ିଓ କରୁଛ?" ମୁଁ ସେତ ଭିଡ଼ିଓ କରିନଥିଲି। ଆପଣମାନେ ଦେଖିଥିବେ, କାଲି ଯୋଉ ଦେଇଥିଲି ଭିଡ଼ିଓଟା, କାଲି ଘରର ଭିଡ଼ିଓଟା, ସେଟା ପ୍ରତିଷ୍ଠା ପର ଭିଡ଼ିଓ ଆପଣମାନେ ଦେଖୁଥିବେ। ପ୍ରତିଷ୍ଠା ଦିନ ହାଲକା ଭିଡ଼ିଓ ଦେଇଥିଲି, ତା ଦେହରେ ବହୁତ ସାରା କହିଛି, କିନ୍ତୁ ମାନେ ମୁଁ ମ୍ୟୁଟ୍ କରିକି ଭଏସ୍ ଦେବା ପାଇଁ, କିନ୍ତୁ ତା ଭିତରେ ମାନେ ମୁଁ ଏତେ ଅପସେଟ୍, ସେଇ ଯୋଉ ଶଙ୍ଖ ହୁଳହୁଳି ଏସବୁ ସେ ଭିଡ଼ିଓରେ ରହିଯାଇଛି ବହୁତ ସାରା। ମାନେ ଟିକେ ଟିକେ ଶୁଣିବା ଭଲ, ବେଶୀ ଶୁଣିଲେ କଣ ଆପଣମାନେ ଇରିଟେଟ୍ ହେଇଯିବେ, ଭିଡ଼ିଓଟା ଦେଖିବାକୁ ଇଣ୍ଟରେଷ୍ଟ ହଉନି, ସାଉଣ୍ଡ ଗୁଡ଼ା ଯୋଉ ଆସୁଛି, ଶଙ୍ଖ ଘଣ୍ଟ ହୁଳହୁଳି, ତ ସେମିତି ଥିଲା। କିନ୍ତୁ କାଲି ଯୋଉ ଭିଡ଼ିଓଟା ଯାଇଥିଲା, ସେଇଟା ଭଲସେ ହେଇଥିଲା ବୋଲି ମୁଁ ଭାବୁଛି, ହେଇଥିବ ବୋଲି। ତାପରେ ଆଜି କାଲି ମାମା ଦେଖିଲା, ଇନଷ୍ଟଲ୍ କଲା ହ୍ୱାଟ୍ସଆପ୍, ଦେଇଛନ୍ତି ଭିଡ଼ିଓ। ଆଜି ଆଉ ଟିକେ ଜଏନ୍ କରିକି ଦେଖିବେ, ମାମା କରିଛନ୍ତି। ସେ ସଭା ଉପରେ ପୁରା ଛାତ ଉପରେ ଯୋଉଠି ଭୋଜି ଫୋଜି ହଉଥିଲା, ଖିଆ ପିଆ ହଉଥିଲା, ସେଇଟାର ଭିଡ଼ିଓ ପୁରା କରିଛନ୍ତି। ସୂର୍ଯ୍ୟ ପୂଜା ଯୋଉ ହଉଥିଲା, ସେଠାର ଭିଡ଼ିଓ କରିଛନ୍ତି। ଭଲ ଲାଗିଲା, କାଲି ଦେଇଛନ୍ତି, ଆପଣମାନଙ୍କୁ ଦେବି, ଦେଖିବେ। ତ ଆଉ ସେଠି ଭିଡ଼ିଓ ହେଲାନି। ମାନେ ଭାଣିଜୀ ଆସିଥିଲେ, ଭାଣିଜୀ ଜୋଇଁ ଆସିଥିଲେ, ଆଉ ସମୁଦୁଣୀ ଆସିଥିଲେ, ଯିଏ ମାନେ ମୋ ଭାଣିଜୀଙ୍କ ଶାଶୁ, ତାଙ୍କ ଖୁଡି ଶାଶୁ, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିଛି, କିନ୍ତୁ କ୍ୟାମେରା ଆଉ ଧରିନି। ସମସ୍ତଙ୍କ ସହିତ କଥାବାର୍ତ୍ତା, ବସ ଉଠ ସବୁ କିଛି ହେଇଛି। ତା ଭିତରେ କାମ ବି ଚାଲିଛି, କିନ୍ତୁ କିଛି ଭିଡ଼ିଓ ବନେଇ ହେଇନି। ତାପରେ ଭାଣିଜୀ ବି ପଳେଇବେ, ଆଉ ମୁଁ କହିଲି ଦାୟିତ୍ୱର କାମ, ଘର ତ ହେଲା, ଯେବେ ତ ହେଲେ ଆମେ ଯିବା, ସେଇଠି ହିଁ ଭିଡ଼ିଓ ବନେଇବା, ସେ କିଛି ଟେନସନ ନାହିଁ। ମୋ ଭାଣିଜୀ କହିଲେ, "ମାଇଁ ଆସିଲେ ତ ଏଇଠି ସବୁବେଳେ ଏଇଠି ଭେଟା ଭେଟି ହବା, ଆଉ ଭିଡ଼ିଓଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ।" ସେଥିପାଇଁ ମୁଁ କହିଲି ନାଇଁ, କାମଟା ହେଇଯାଉ। ତାପରେ ସେ ପୁରୁଣା ଖଞ୍ଜାରୁ ନୂଆ ଘରକୁ ଆସିଲା ବେଳକୁ ନା ପୁରା ମାନେ ବ୍ୟାଣ୍ଡ ବାଜି ଯାଉଥାଏ, କାରଣ ରାସ୍ତା ନଥିବା, ଗୋଟେ ଗଳି ରାସ୍ତା, ସେପଟେ ପୁରା ଟିକ୍ ଟିକ୍ ଗୋଡି, ଯିବା ଆସିବା ଯିବା ଆସିବା। ଏପଟେ କିଏ ନୂଆ ଘରେ ହେଲେ ତାଙ୍କୁ ମାନେ ସବୁ ଆଣିକି ଦିଅ, ଚା ଦିଅ କି ଯାହା ବି ଦିଅ, ଯିଏ ସେପଟକୁ ନ ଯାଇ ପାରିଲେ। ଏମିତିରେ ଦୌଡ଼ା ଦୌଡ଼ି ଦୌଡ଼ା ଦୌଡ଼ି ହେଇକି ମାଇଁ, ଭାଣିଜୀ, ନଣନ୍ଦ ତିନି ଜଣଙ୍କର ତଣ୍ଟି ଫଣ୍ଟି ବସି ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ହେଇ ପୁରା ଯୋଉ ମାନେ ଇଏ ହେଲା। ଭାଇନା ଯାଇକି ସେଦିନ ସମସ୍ତ ପାଇଁ ଦି ଦି ପାନ ମେଡିସିନ ଆଣିଥିଲେ, ଭାଣିଜୀ ପାଇଁ, ମୋ ପାଇଁ, ନଣନ୍ଦ ପାଇଁ, ସବୁ ଖାଇଥିଲୁ। ଫିର ବି ତଣ୍ଟି ବସିଛି, କଣ ଗଳାଟା କେମିତି ଗୋଟେ ଅଜବ ଘଡ ଘଡ ସାଉଣ୍ଡ ହଉଛି, ଭଲ ଲାଗୁନି। ରାମର ଦେହ ଠିକ ଠାକ ଅଛି, ସାଇର ଅବଶ୍ୟ କିଛି, ସାଇର ମଝିରେ ବାନ୍ତି ଟିକେ ସେଠି ହଉଥିଲା କି ମତେ ପାଣି ଫାଣି ପିଉ ନଥିଲା ନା କଣ। ଆଉ ରାମର ଆଜି ଲାଟିନ୍ କାହିଁ ଦି ତିନି ଥର ହେଲାଣି। ଭଲ ଲାଟିନ୍ ଅବଶ୍ୟ କିଛି ନୁହେଁ, କିନ୍ତୁ ପେଟ ଟିକେ ଗୋଳମାଳ ରହିଛି, ତାକୁ ଆଜି ମେଡିସିନ ଦେବାକୁ ପଡିବ। ସେଠି ଖାଇବା ପିଇବା ଠିକ ଠାକ ରହିଲାନି। ଆଉ ମୁଁ ଯଦି ନୂଆ ଘର ଅଛି, ସେ ପୁରୁଣା ଘର ଅଛି, ସେଠି ନୂଆ ଘର ଏପଟେ ଅଛି, ଏପଟକୁ ଆସେ, ଖୁଆ, ଯାହା ଖାଇଥିବ ଖାଇଥିବ ଏମିତି। ତ ନଣନ୍ଦ ସବୁ ଦେଇଛନ୍ତି, କଣ ଦେଇଛନ୍ତି ସବୁ ଦେଇଥିଲେ, ଆଉ ମୁଁ ରଖି ରାଖି ଦେଇଛି। ସେ ରାମକୁ ଦେଇଥିଲେ ଯୋଉ ଗୋଟେ ସାର୍ଟଟେ, ସାଇର ସେମିତି ସାର୍ଟଟେ, ଭାଇନାଙ୍କର, ମୋର ଲୁଗା, ଆଉ ସମସ୍ତଙ୍କ ପାଇଁ ତ ସେଇ ଲୁଗା ହେଇଥିଲା। ଆଉ ମୋ ସମ୍ବଲପୁରୀ ଲୁଗା ସମସ୍ତଙ୍କ ପାଇଁ କରିଥିଲେ, କିନ୍ତୁ ମୁଁ ଗୋଟେ ମୋର ଅଲଗା ଲୁଗାଟେ ନେଇ ଆସିଲି। ମୁଁ କହିଲି, ମତେ ଏଇଟା ଦିଅ, ବାଟିକ୍ ପ୍ରିଣ୍ଟର। ଦେଖାଉଛି ଲୁଗାଟାକୁ। ମୁଁ କହିଲି ସେ ସମ୍ବଲପୁରୀ ଲୁଗା ଆର ବର୍ଷ ଡଲା ନା ତାଙ୍କ ଖୁଡି ଶାଶୁ ଝିଅର ଯାଇଥିଲି ଯୋଉ 7 ମାସରେ ସାଦଖିଆରେ, ସିଏ ମତେ ଗୋଟେ କରିସ୍ମାର କଳାଟେ ଦେଇଥିଲେ, ଦେଖିଥିବେ, ଯୋଉ ଶନି ଓଷାରେ ପିନ୍ଧିଥିଲି। ଭଲ ଲାଗୁଛି, କ୍ୟାମେରାରେ କମ ଦେଖାଯାଉଛି, କିନ୍ତୁ ବଢିଆ ଲାଗୁଛି ଏଇ ପ୍ରିଣ୍ଟଟା ଏମିତି। ଆଉ ସେଇଠି ବି ଜାଣିଲି ଯେ ସମସ୍ତେ ମୋ ଭିଡିଓ ଦେଖୁଛନ୍ତି ବୋଲି। ଭାଇ ଯିଏ ଆସିଲା ସେ କହିଲା ଭିଡ଼ିଓ ବନେଇବୁନି କି? ମୁଁ କାରଣ ଡଲା ନାରୁ ଆମେ ଲେଟ୍ରେ ଆସିଲୁ 11ଟା ବେଳକୁ, 11ଟା 12ଟା ହେଇଥିଲା। ଆଉ ସମସ୍ତେ ଯିଏ ସବୁ ତାଙ୍କର କୁଣିଆ ମନ୍ତ୍ର ଆସିଥିଲେ, ସମସ୍ତେ କହିଲେ ଆରେ ଭିଡ଼ିଓ ବନେଇବୁ ନା, ତୁ ଭିଡ଼ିଓକୁ ଅପେକ୍ଷା କରୁଛୁ। ସମସ୍ତେ ଦେଖୁଛନ୍ତି ଫ୍ୟାମିଲି ଭିଡ଼ିଓ। ମାନେ ମୋତେ ଆଉ ଭଲ ଲାଗିଲାନି ସେଠି। ସମସ୍ତେ କହିଲେ ଆମେ ତ ଭିଡ଼ିଓ ଦେଖୁଛୁ, ତୋ ଭିଡ଼ିଓ ଦେଖୁଛୁ, ତୁ ଭିଡ଼ିଓ କେତେବେଳେ ବନେଇବୁ, ଆଉ ଆମେ ତୋତେ ଅପେକ୍ଷା କରିଥିଲୁ। ଯାହା ହଉ, ସେତିକି ଭଲ ପାଇବା ଦଉଛନ୍ତି। ଆଉ ଏମିତି ହେଉଛି କଥା। ଆଉ ତ ସେଥିପାଇଁ ଭାଣିଜି ଫାଣିଜି ସାଙ୍ଗେ କାହା ସାଙ୍ଗେ ଭିଡ଼ିଓ କିଛି ବନେଇ ହେଲାନି। ତାପରେ ରାମ ଏତେ ହଇରାଣ ସେଠି କଲା ସାଙ୍ଗମାନେ, କଣ ପାଇଁ ଏତେ କାନ୍ଦିଲା କେଜାଣି ମୁଁ ବି ଜାଣିପାରିଲିନି। ଏତେ କାନ୍ଦ ତାର କୋଉଠୁ ଆସିଲା? ତାକୁ ଛୁଇଁଲେ କାନ୍ଦ, ସେ ଯାହା ଧରିଲା କାନ୍ଦ, ଚିଡି ଚିଡି ମିଡି ମିଡି ନା ଶୋଇବା, ସେ ଗୋଟେ କଣ ଅଜୀବ ହେଇଗଲା ସେଠି ଯେ ମୁଁ ଆଉ କିଛି ତାର ବାସ୍ନା ଗନ୍ଧ କିଛି ପାଇଲିନି। ସେମିତି କଥା। ଦେହ ପା ଥଣ୍ଡା ଫଣ୍ଡା ହେଇଯାଇଛି। ଆଉ ଆସିଲା ପରେ ଏଠି ମଙ୍ଗଳବାର ଆସିଲି, ବୁଧବାର କାଲି ଥିଲା, ଘର ଫର ଏସବୁ ଧୁଆ ଧୁଇ ଆସି ଆଜି ଗୁରୁବାର ବାବା ଲାଗି ପ୍ରସାଦ କଲି। ବାପାଙ୍କୁ ଶ୍ୱଶୁରଙ୍କୁ ଖାଇବାକୁ ଦେଇ ସାରିଲିଣି। ରାମ ଖାଇକି ଗାଧେଇକି ଶୋଇଛି। ଆଉ ସାଇ ତାର ଆସିଲେ ଗୋଟେ ବେଳେ ସିଏ ଖାଇବ। ଏମିତି ଆଉ ଚାଲିଛି, ଆଉ ଯାହା ଚାଲିବା କଥା ଚାଲିଛି। ବହୁତ ଦିନ ହେଲାଣି ଆପଣମାନଙ୍କ ସହିତ କଥା ହେଇନଥିଲି। ପ୍ରେଗନେନ୍ସି ଭିଡ଼ିଓ ବି ଆସିପାରୁନି, ସେଇଟା ତ ସେ ଭିଡ଼ିଓରେ କହିବି ଆପଣମାନଙ୍କୁ, ଏଇ ଭିଡ଼ିଓରେ କହିବିନି। ଆପଣମାନେ ବ୍ଲଗ୍ ଦେଖୁଛନ୍ତି, ସେ କଥା କାହିଁକି ଉଠେଇବି। ତ ଏମିତି କଥା ଥିଲା, ଭଲ ଲାଗିଲା। ଆପଣଙ୍କ ଘର କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଏତେ ସାରା ଛାଡ଼ନ୍ତୁ, ଏମିତି କଥା। ଆଉ ତ ଆଉ ଆଜି ସେଦିନ ଯୋଉ ମାମା ଯୋଉ ଭିଡ଼ିଓ ବନେଇଥିଲେ ନା ସାଙ୍ଗମାନେ,
ତମ ପୁଅ ଆଜି ଶୋଇନି ଆଉ ନା? ମୁଁ ଯାଇଥିଲି, ଆଉ କଣ ଯିବି ଦୋକାନ। ଛୁଆ।
ନାଇଁ, ସେ ଶୋଇଥାଉ। ଏ ଚେୟାର କରୁଛନ୍ତି ଧାନ ବାପା। ହଁ, ସାନ ବାପା କରିଛନ୍ତି। ଯା ଭଲ ନା, ଛାତରେ ପବନ ଖାଇବାକୁ କରିଛନ୍ତି ସାନ ବାପା। କିଏ ମତେ ମୁଁ କହ, ତମେ ବିଶ୍ୱାସ କରିବ ମିଛରେ? ମୁଁ ସେପଟୁ ବାଟ ଗୋଟେ କରିଛନ୍ତି ନା ଆହୁରି ଭଲ ଅଛି। ଖାଇବା ପିଇବା ସୁବିଧା କରିଦେଇଛନ୍ତି ତ ଭବିଷ୍ୟତରେ ଭଲ ମନ୍ଦ କାମରେ ଖାଇବା ପିଇବାକୁ ସୁବିଧା।
ହଁ, ଉପରେ ଭୋଜି ଫୋଜି ହେଇଯିବ। ଏ ଚିକୁ ବାହାଘର ଯଦି ବାହାଘର ଘରେ କରିବି।
ଏଇ ପପୁ ଯେମିତି କରିଛନ୍ତି ଉପରେ ଖାଇବା ପିଇବା। ନା, ସେ ତ ଏଇଠି ରିଜୁରେ ଆମେ ମଣ୍ଡପ କରି ସିଆଡ଼େ ଯାଛୁ।
ଆଉ
ହଁ, ଇଲୋ ଖୁଡ଼ି ଘର, ଖୁଡ଼ି ଘର କାଲି କେତେ ଉଠେଇ ଦେଇଛନ୍ତି କାନ୍ଥ ନା?
ଖାଲି।
ହୁଁ, ଉଠେଇ ସେଇପଟେ ପାହାଚଟା ସେଇଠି କରିଛନ୍ତି ବା, ସେଠି କୁକୁର ଶୋଇ ନାହିଁ।
ଏଟା ମେଣ୍ଟାଲ ଇଏ ପାଇଁ ଉଠେଇ ଦେଇଛନ୍ତି।
ହଁ।
ତାପରେ ଛାତ ଇଏ ମଟନ କରିବେ, ଆଉ କେତେ ଉଠେଇକି ଛାତ ଇଏ କରିବେ ଆଉ ହେଇ।